ଲେମ୍ବୁ, ଦେଶୀ ଲେମ୍ବୁ, ବାଡ଼ିଆ ଲେମ୍ବୁ, 20 रुपया। Hey guys, good morning, welcome to my new vlog. ତ ଗାଇଜ୍, ଏବେ ମୁଁ ଟିକେ ଝାଡ଼ୁ ମାରିଦିଏ। ତ ଗାଇଜ୍, ଚାଲ ଏବେ ମୁଁ ଭାତ ଖାଇଦିଏ। ଆଜି ପଖାଳ ଭାତ ଆଉ ଆଳୁ ଭଜା ଆଇଟମ୍ ହେଇଛି। ତ ଭାଇ, ଏବେ ପୁରା ଆମ ସାଇକେଲରେ ବାନ୍ଧି ଦେଇଛି, ପୁରା ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଯିବା ରେଲୱେ ଷ୍ଟେସନକୁ।
The evening drips like honey. Oh.
ତ ଗାଇଜ୍, ମୁଁ ରେଲୱେ ଷ୍ଟେସନକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଗୁଡ଼ାକ ମୋର ସାମାନ ଆଉ ଟ୍ରେନ୍ ବି ପଳେଇ ଆସିଛି। ତ ଏବେ ଚାଲନ୍ତୁ ଟ୍ରେନ୍ରେ ଯିବା। ତ ଭାଇ, ମୁଁ ଫାଇନାଲି ଟାଟା ପହଞ୍ଚି ଯାଇଛି। ଦେଖିପାରୁଥିବେ, ଟ୍ରେନ୍ ଏଠି ଛିଡ଼ା ହେଇଛି ଆଉ ମୋର ସାମାନ ଗୁଡ଼ାକ ଏଠି ତଳେ ଅଛି। ତ ଚାଲନ୍ତୁ ଏବେ ସାମାନ ଗୁଡ଼ାକ ନେଇକି ମାର୍କେଟ ଭିତରକୁ ଯିବି। ତ ଭାଇ, ବହୁତ କଷ୍ଟ, ବହୁତ ଭାରି ଲାଗୁଛି। ତ ଭାଇ, ଆମ୍ବ ସରିଗଲା ଆଉ ଲେମ୍ବୁ ଆଣିଥିଲି, ଲେମ୍ବୁ ଏତିକି ଏତିକି ମାତ୍ର ବଳିଛି ଆଉ ବ୍ୟାଗ୍ରେ କିଛି ଅଛି। ଆଉ ଆମ୍ବ ଆଣିଥିଲି ଟ୍ରେରେ, ଆମ୍ବ ଗୁଡ଼ାକ ସବୁ ସରିଗଲା। ଖରା ବହୁତ ଜୋରେ ହେଉଛି ଗାଇ, ବହୁତ ଜୋରେ, ରହିବା ପାଇଁ ଇଚ୍ଛା ହେଉନି। ଲେମ୍ବୁ ନେବ? ଲେମ୍ବୁ, ଦେଶୀ ଲେମ୍ବୁ, ବାଡ଼ିଆ ଲେମ୍ବୁ, 20 रुपया। अच्छा है, ले लो। ଲେମ୍ବୁ ଚାहे ଲେମ୍ବୁ? କିଛି କହିଲେ ବି ନେଉନାହାନ୍ତି ଗାଇ। ଛତାରେ ମୁଁ ଛତା ହେବା ସହିତ ଲେମ୍ବୁ ଗୁଡ଼ାକ ବି ଛତା କରିବାକୁ ପଡ଼ୁଛି, ଛାଇ କରିବାକୁ ପଡ଼ୁଛି। ନହେଲେ ପୁଣି ଫ୍ରେଶ୍ ଏମିତି ଦେଖାଯିବନି, ଖରା ରହିଲେ ବିକ୍ରି ହେବନି, ଲସ୍ ହିଁ ଲସ୍। ତ ଭାଇ, ଫାଇନାଲି ଏବେ ମୁଁ ଖାଇବା ପାଇଁ ପଳେଇ ଆସିଛି। ଆଉ ବହୁତ ହି ଖରା ହେଲା, ଟାଇମ୍ ହେଇଗଲା 1:45 ହେଇଥିଲା। ତ ଏବେ ମୁଁ ପଳେଇ ଆସେ ଖାଇବା ପାଇଁ। ଆଉ ସେଠି ଏତେ ଖରା ଥିଲା ନା, ଖାଇବା ଜାଗା ନଥିଲା। ତ ରେଲୱେ ଷ୍ଟେସନକୁ, ଟାଟାନଗର ରେଲୱେ ଷ୍ଟେସନକୁ ପଳେଇ ଆସିଲି। ଏଠି ମୁଁ ଖାଇବା ପାଇଁ ବସିଛି। ଆଉ ଆଜିକାର ଆଇଟମ୍ ଅଛି, ଦେଖିପାରିବେ, ପଖାଳ ଭାତ ସହିତ ଆଳୁ ଭଜା। ଆଳୁ ଭଜା ଗୁଡ଼ାକ ଟିକେ ଲାଗିଯାଇଥିଲା, କଡ଼ା କଡ଼ା ପଡ଼ିଯାଇଛି। ଆଉ ବିଲାତି ପୋଡ଼ା ଆଉ ଏ ସୋଲା ଗୁଡ଼ାକ ଜଣେ ଆଣ୍ଟି ଦେଇଥିଲେ ସେଠି ମୋତେ, ଯେଉଁଠି ମୁଁ ଆମ୍ବ ବିକ୍ରି କରୁଥିଲି। ଆଉ ଏଥିରେ ଅଛି ପିଆଜ। ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ ଆଉ ଥରେ ଯିବି। ତ ଏଠି ଖାଇବା ପାଇଁ ବସିଛି ଆଉ ଚାରିପଟେ ଲୋକମାନେ ଅଛନ୍ତି, ଦେଖିପାରିବେ। ବନ୍ଦେ ଭାରତ ଟ୍ରେନ୍, ମୋ ପଛପଟେ ବନ୍ଦେ ଭାରତ ଟ୍ରେନ୍ ଲାଗିଛି। ଆଉ ଏ ଖୁଣ୍ଟ ସାଇଡ଼୍ରେ ତ ଫ୍ୟାନ୍ ବି ନାହିଁ, ତଥାପି ଛାଇ ଜାଗାଟା ଆଉ ସେଥିପାଇଁ ବସି ପଡ଼ିଛି ଏଠି, ଖାଇଦେବି ଏବେ। ଆଉ ତ ଗାଇଜ୍, ଦେଖିପାରୁଥିବେ, ବର୍ଷା ହେଉଛି ଏବେ। ବର୍ଷା ହେଲେ ବି ଛତା ଧରିକି ଛିଡ଼ା ହେଇଛି। ଆଉ ଏଇ ଛତାଟା, ମୁଁ ଯେଉଁ ଛତାଟା ଆଣିଛି, ଏଇ ଛତାଟାରେ ଖରାରୁ ମୁକ୍ତି ହେଲେ ବର୍ଷାରୁ ମୁକ୍ତି ନାହିଁ ଗାଇଜ୍। ବର୍ଷା ଦେଉଛି, ପାଣି ଗଡ଼ି ଯାଉଛି ଛତାରେ। କି ଛତା, ଭିଜି ଗଲେଣି। ଦେଖିପାରୁଥିବେ, ମୁଁ ଛତା ହେଇଛି ହେଲେ ପାଣି ଗଡ଼ୁଛି। ଲୋକମାନେ ବି ଏମିତି ଛତା ଆଣିଛନ୍ତି, ସାଇଡ଼୍ରେ ବସିଛନ୍ତି ଗାଇଜ୍, ଦେଖନ୍ତୁ। ଆଉ ରୋଡ଼ ସାଇଡ଼୍ରେ ବି ବସିଛନ୍ତି ଲୋକମାନେ, ବିକ୍ରି କରୁଛନ୍ତି ପରିବା। ଆଉ ଏପଟେ ବି ଦେଖିପାରୁଥିବେ, ଲୋକମାନେ ଛାଇ ହେଇଛନ୍ତି। ଖରା ଦେଉଛି ହେଲେ ବି ଟିକେ ଟିକେ ବର୍ଷା ହେଉଛି। ଆଉ ମୋର ଏଠି ଦେଖିପାରୁଥିବେ, ତଳେ ମୁଁ ଲେମ୍ବୁ ରଖିଛି। ଏଗୁଡ଼ାକ ବିକ୍ରି ହେଇସାରିଲେ ମୁଁ ପଳେଇଯିବି। ଆଉ ଏଠି ଦେଖିପାରୁଥିବେ, ପେଟିଟା ଅଛି ଆଉ ସବୁ ସାମାନ ଗୁଡ଼ା ପେଟି ଭିତରେ ଦେଇକି ପଲିଥିନ୍ ଆଣିଥିଲି, ସେ ପଲିଥିନ୍ରେ ଦବାଇ ଦେଇଛି। 20 ଟଙ୍କା, 20 ଟଙ୍କା।
ଛତା ଅପେକ୍ଷା ପଲିଥିନ୍ ଆଣିଥିଲେ ଭଲ। ଛତାରେ ବର୍ଷା ହେଉଛି, ଏମିତି ପାଣି ପାରି ଯାଉଛି ପୁରା ଏପାର ସେପାର। ଖରା ଟାଇମ୍ରେ ଭଲ, କିନ୍ତୁ ବର୍ଷାରେ ପାଣି ଗଡ଼ି ଯାଉଛି। ଆଉ ଛତାଟା ପୁରୁଣା ହେଇଯାଇଛି, ସେଥିପାଇଁ ସେଇ ଇଏ ଗୁଡ଼ାକରେ, ଭାଙ୍ଗ ଗୁଡ଼ାକରେ ପାରି ଯାଉଛି ପାଣି, କଣା ହେଇଯାଇଛି। ଖରା ହେଉଛି ହେଲେ ବର୍ଷା ଛାଡ଼ୁନି ଭାଇ। ଟାଟାର ଏଇ ଅବସ୍ଥା ଏବେ।
Sounds like a heartbeat fight. These gritty vibes keep my story in sight.
ତ ଭାଇ, ମୁଁ ଭିଜି ଗଲିଣି, ସୁଟ୍ଟା ମୋର ତଳ ପଟ ପୁରା ଭିଜି ଗଲାଣି। ହେଲେ ବର୍ଷା ଛାଡ଼ୁନି। ଆଉ କେତେବେଳେ ବର୍ଷା ଛାଡ଼ିବ କେଜାଣି। ଛତାରେ ବି ପାଣି ପାରି ଯାଉଛି। ଆଉ ଗୋଟେ ଛିଡ଼ା ହେବା ପାଇଁ ବି ଜାଗା ସେମିତି ନାହିଁ। ପାଚେରୀ ପଟରେ ଛିଡ଼ା ହେଇଛି, ଭିଜି ଗଲେଣି। ଏ ସାଇଡ଼୍ରେ ଗଛଟା ଅଛି ଯେ ଗଛ ଛାଇରେ ମାନେ ବସୁଛନ୍ତି। ଆଉ ମୁଁ ଯେଉଁଠି ଅଛି ସେଠି ଏଇ ସାଇଡ଼୍ରେ ଗଛ ନାହିଁ। ଆଜି ହାଲତ ଖରାପ ହେଇଗଲା ମୋର ଭାଇ। ମୁଁ ଭାବୁଥିଲି ବର୍ଷା ହେବନି, ଆଜି ଖରା ହେଉଛି, ଯାହା ହଉ ଭଲ। ଦେଖିଲା ବେଳକୁ ଏମିତି ବର୍ଷା ହେଇଗଲା। ତ ଭାଇ, ବର୍ଷା ଛାଡ଼ି ଯାଇଛି ଆଉ ସବୁ ବିକ୍ରି ହେଇଯାଇଛି, ଏତିକି ଖାଲି ଅଛି। ଆଉ ତିନିଟାରେ ତିନି ଜାଗାରେ ଭାଗ ଭାଗ କରିଦେଇଛି, ଏତିକି ଅଛି। ଏଇଟା ସରିଲେ ସରିଲା, ପଳେଇବି। ଆଉ ଏବେ ଟିକେ ଲୋକ ବେଶୀ ଭିଡ଼ ହେଉଛନ୍ତି ସନ୍ଧ୍ୟା ଟାଇମ୍ରେ। ତ ଚାଲ ଦେଖିବା କେତେବେଳେ ସରୁଛି। ସବୁ ସରିଯାଇଛି ଗାଈ, ଖାଲି ଏତିକି ବଞ୍ଚିଛି ଦେଖନ୍ତୁ। ଏଗୁଡ଼ାକ ସରିଲେ ସରିଲା। ଆଉ ଏବେ ଟିକେ ଲୋକ ଭିଡ଼ ହେଉଛନ୍ତି ସନ୍ଧ୍ୟା ଟାଇମ୍ରେ। ଦେଖିବା କେତେବେଳେ ସରୁଛି। ଏତିକି ଖାଲି ତିନିଟା ଜାଗାରେ ବଞ୍ଚିଛି, ଭାଗ ଭାଗ କରିଦେଇଛି। ଏଗୁଡ଼ାକ ସରିଲେ ପଳେଇଯିବି। ତ ଭାଇ, ଫାଇନାଲି ଏତେ ସମୟ ପରେ ଏବେ ସବୁ ସରିଗଲା। ଦେଖିପାରୁଥିବେ, ଜିନିଷ ଗୁଡ଼ାକ ମୋର ସବୁ ପ୍ୟାକିଂ କରିଦେଇଛି। ଆଉ ଏବେ ଟ୍ରେନ୍ ଟାଇମ୍ ବି ହେଇଗଲା, ଏ ସମୟରେ ସରିଗଲା। ଏବେ ଚାଲନ୍ତୁ ଡାଇରେକ୍ଟ ଷ୍ଟେସନକୁ ଯିବା। ଆଉ ଡେରି ନ କରିକି, ଆଉ ରହିବା ପାଇଁ ଇଚ୍ଛା ହେଉନି। ଗରମରେ ଭିଜି ଯାଇଥିଲି ବି, ଆଉ ଭଲ ବି ଲାଗୁନି। ତ ଏବେ ମୁଁ ସିଧା ଷ୍ଟେସନକୁ ଚାଲିଲି। ତ ଗାଇଜ୍, ଫାଇନାଲି ଟାଟାନଗର ରେଲୱେ ଷ୍ଟେସନକୁ ମୁଁ ପହଞ୍ଚି ଯାଇଛି। ଏପଟେ ଦେଖନ୍ତୁ, ଏଇଟା ହେଲା ଟାଟାନଗର ରେଲୱେ ଷ୍ଟେସନ, ଏଇଠି ଅଛି। ଏବେ ମୁଁ ଟ୍ରେନ୍ ପାଖକୁ ଯାଉଛି। ଏମିତି ଲୋକମାନେ ସବୁ ୱେଟ୍ କରିଛନ୍ତି ଆଉ କିଛି ଲୋକ ଯାଉଛନ୍ତି। ଆଗ ପଟେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ମେମୁ ଟ୍ରେନ୍, ସେଠିକୁ ଯାଉଛନ୍ତି। ଆଉ ମୁଁ ବି ଟ୍ରେନ୍ ପାଖକୁ ଯାଉଛି ଏବେ। ସନ୍ଧ୍ୟାବେଳେ ଏଇ ଟାଇମ୍ରେ ବି ବହୁତ ଭିଡ଼, ଲୋକମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି, ଟ୍ରେନ୍ରେ ବହୁତ ଭିଡ଼। ଆଉ ଏମିତି ଅବସ୍ଥାରେ ଚାଲିଛି। ଆଉ ଟ୍ରେନ୍ରେ ସବୁ ଜିନିଷପତ୍ର ମୋର ପ୍ୟାକିଂ କରିଛି, କାନ୍ଧରେ ବୋହିଛି ଆଉ ଚାଲିଛି। ଟ୍ରେନ୍ ଲାଗିଯାଇଛି ଗାଇଜ୍, ଏବେ ଯାଇକରି ଖାଲି ବସିବାକୁ ପଡ଼ିବ, ଆଉ କିଛି ନାହିଁ।
यही ट्रेन लगा खड़गपुर के लिए ना?
नहीं, पता नहीं, ये नहीं है शायद।
आएगा।
आएगा।
तो ये जो लगा हुआ?
ये बादामपाड़ा जाएगा, 6 PM में छोड़ेगा। ତ ଭାଇ, ଟ୍ରେନ୍ ସାମ୍ନାରେ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଝରାଟ ଯିବ ଏଇ ଟ୍ରେନ୍ଟା, ଏବେ ଛାଡ଼ିବ, ଟାଇମ୍ ହେଇଯାଇଛି। ଏମିତି ଅଛି, ଲୋକ ଏତେ ନାହାନ୍ତି। ମୁଁ ଆଉ ମୋର ସବୁ ଜିନିଷପତ୍ର ଭିତରେ ରଖିଦେଇଛି ଭାଇ। ଆଉ ଭିତରେ ତ ଗରମ ଲାଗୁଛି, ସେଥିପାଇଁ ମୁଁ କହୁଛି ଟିକେ ବାହାରେ ଛିଡ଼ା ହେଇବ, ତାପରେ ଭିତରକୁ ଚଢ଼ିବି। ଆଉ ଏବେ ଆଉ ବର୍ଷା ହେବନି ବୋଧେ। ସେତେବେଳେ ବଡ଼ ଜୋର ବର୍ଷା ହେଲା, ବହୁତ ଜୋର ଗରମରେ ମୁଁ ଭିଜିଗଲି। ଆଉ ଗୋଟେ ସାଇଡ଼୍ରେ ଗୋଟେ ମେମୁ ଲାଗିଛି, ଦେଖିପାରୁଥିବେ। ଏଇଟା କୋଉ ପଟେ ଯାଉଛି କେଜାଣି, ମୁଁ ବି ଜାଣିନି। ହେଲେ ଏ ସାଇଡ଼୍ରେ ବେଶୀ ଲୋକ ନାହାନ୍ତି, ସେଇ ସାଇଡ଼୍ରେ ବେଶୀ ଲୋକ ଅଛନ୍ତି। ଟାଇମ୍ ହେଇନି ବୋଧେ, ଟାଇମ୍ ତ ହେଇଯାଇଛି, ତଥାପି ଲୋକ ନାହାନ୍ତି। ହଉ, ଚାଲ ଭିତରେ ବସିବା। ଆଉ ତ ଏଇଠି ମୋର ଜିନିଷ ରଖିଦେଇଛି। ଆଉ ଏପଟେ ଲୋକ ଏତେ ନାହାନ୍ତି। ଏପଟେ କ'ଣ ଏଠି ରାସ୍ତା ନାହିଁ ନା, ରାସ୍ତା ଅଛି ଭାଇ, ଲୋକ ନାହାନ୍ତି। ଏପଟେ ପୁରା ଫାଙ୍କା ପଡ଼ିଛି, ପୁରା ଫାଙ୍କା, ବହୁତ କମ୍ ଲୋକ ଅଛନ୍ତି। ଫ୍ୟାନ୍ ତଳେ ବସିବା, ଗରମ ତ ଲାଗୁଛି, ଫ୍ୟାନ୍ ତଳେ ଟିକେ ଆରାମ ଲାଗିବ। ଆଉ ତ ଚାଲନ୍ତୁ ଗାଇଜ୍, ସିଧା ଏବେ ଝରାଡ଼ି ରେଲୱେ ଷ୍ଟେସନ୍। ତ ଗାଇଜ୍, ଫାଇନାଲି ମୁଁ ରୁମ୍କୁ ପହଞ୍ଚି ଯାଇଛି। ଟ୍ରେନ୍ ଓହ୍ଲେଇକି ସାଇକେଲ ରଖିଦେଲି ଆଉ ସବୁ ଜିନିଷପତ୍ର ଗୁଡ଼ାକ ମୁଁ ରଖିଦେଲି। ତ ଗାଇଜ୍, I Hope ଆଜିକାର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching. Tata, bye bye.